ଏସିଆ କପ୍ 2023 ଇତିହାସରେ ପ୍ରଥମ ଥର ପାଇଁ ପାକିସ୍ତାନ ଲେଖାଥିବା ଜର୍ସି ପିନ୍ଧିବ ଭାରତୀୟ କ୍ରିକେଟ ଟିମ୍। ଜାଣନ୍ତୁ ଏମିତି କାହିଁକି ହେବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଟିମ୍ ଆଗାମୀ ଏସିଆ କପ୍ 2023 ଖେଳିବାକୁ ଯାଉଛି। ଅନେକ ବିବାଦ ପରେ ଏସିଆ କପ୍ ଖେଳାଯାଉଥିବା ବେଳେ ଭାରତୀୟ ଟିମ୍ ଜର୍ସିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ଭାରତୀୟ ଟିମ୍ ପାକିସ୍ତାନ ଲେଖାଥିବା ଜର୍ସି ପିନ୍ଧିବାକୁ ଯାଉଛନ୍ତି। ଏହି ଖବର ଅସମ୍ଭବ ଶୁଣାଯାଉଥିଲେ ମଧ୍ୟ ସତ। ମିଡିଆ ପ୍ଲାଟଫର୍ମଗୁଡ଼ିକ ଭାରତୀୟ କ୍ରିକେଟରମାନଙ୍କୁ ପାକିସ୍ତାନ ଲେଖାଥିବା ଜର୍ସିରେ ପ୍ରଦର୍ଶନ କରୁଛନ୍ତି। ଅସାଧାରଣ ଦେଖାଯାଉଥିବା ଏହି ଜର୍ସି ପଛରେ ଥିବା କାରଣ ହେଉଛି, ଆଗାମୀ ଏସିଆ କପ୍ ପାଇଁ ଆୟୋଜକ ରାଷ୍ଟ୍ର ଭାବରେ ପାକିସ୍ତାନର ଭୂମିକା ରହିଛି। ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ ପାକିସ୍ତାନୀ ମାଟିରେ ଖେଳିବାକୁ ଯାଉଛି ଏବଂ ଫଳସ୍ୱରୂପ ଭାରତୀୟ ଦଳ ଆୟୋଜକ ଦେଶ ପ୍ରତି ସମ୍ମାନର ଚିହ୍ନ ଭାବରେ ପାକିସ୍ତାନ ଶବ୍ଦ ଥିବା ଜର୍ସି ପିନ୍ଧିବେ। ଏହି ମନୋଭାବ କେବଳ କ୍ରିକେଟ ଦେଶମାନଙ୍କ ମଧ୍ୟରେ କ୍ରୀଡ଼ାବିତର ପ୍ରତୀକାତ୍ମକ ନୁହେଁ, ବରଂ ଖେଳର ଭିତ୍ତିଭୂମିର ବ୍ୟାପକ ଆତ୍ମାକୁ ମଧ୍ୟ ପ୍ରତିଫଳିତ କରିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୀମା ବିବାଦକୁ ନେଇ କୂଟନୈତିକ ସମ୍ପର୍କ ଭଲ ନଥିଲେ ମଧ୍ୟ ଦୁଇ ଦେଶ ବିଶ୍ୱସ୍ତରରେ ବିଭିନ୍ନ ଖେଳରେ ମୁହାଁମୁହିଁ ହେଉଛନ୍ତି। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ପ୍ରାୟ ଦୁଇରୁ ଅଧିକ ଥର ମୁହାଁମୁହିଁ ହେବାର ସମ୍ଭାବନା ରହିଛି।